ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। JCL TV ଦ୍ୱାରା ପ୍ରାୟୋଜିତ ରାଶିଚକ୍ର କାର୍ଯ୍ୟକ୍ରମକୁ ମୁଁ ଡକ୍ଟର ବିବେକାନନ୍ଦ ସାହୁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି, ଆପଣମାନଙ୍କୁ ଅଭିନନ୍ଦନ ଜଣାଉଅଛି। ଆଜିର ଦିନଟି ସମସ୍ତଙ୍କର ଆନନ୍ଦରେ ଏବଂ ସୁଖରେ ମଙ୍ଗଳରେ ଅତିବାହିତ ହେଉ, ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ଆଜି 11/4/2021 ମସିହା ରବିବାର, ସୌର ମୀନ ମାସ 29 ଦିନ, ଚାନ୍ଦ୍ର ଚୈତ୍ର ମାସ 21 ଦିନ, ପୂର୍ଣ୍ଣିମା ଠାରୁ 15 ଦିନ, ରବିବାର, ଚତୁର୍ଦ୍ଦଶୀ ତିଥି ଆଜି 6ଟା 3 ମିନିଟ୍ ପର୍ଯ୍ୟନ୍ତ ଅଛି। ଉତ୍ତର ଭାଦ୍ରପଦ ନକ୍ଷତ୍ର ଆଜି ଦିନ 8 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ ଅଛି। ମୀନ ଚନ୍ଦ୍ର ଅହୋରାତ୍ର, ରବି ରହିବେ ମୀନ ରାଶିରେ। କୃଷ୍ଣପକ୍ଷ ଆଜି ଆପଣଙ୍କର ଇନ୍ଦ୍ରଯୋଗ ଏବଂ ଆପଣଙ୍କର ଶକୁନି ହରଣ ଅଛି ଶୁଭକାରକ ଯୋଗରେ। ମେଷ ରାଶିର ଆଜି ହେଉଛି ଘାତବାର, ଘାତ ଚନ୍ଦ୍ର ହେଉଛି ଆଜି ଧନୁ ରାଶିରେ। ଅଦ୍ୟ ନଷ୍ଟ ଚନ୍ଦ୍ର ଉପବାସ। ଆଜି ଗ୍ରହମାନଙ୍କର ଅବସ୍ଥିତି, ରବି ରହିଛନ୍ତି ମୀନ ରାଶିରେ, ଚନ୍ଦ୍ର ରହିବେ ମୀନ ରାଶିରେ, ମଙ୍ଗଳ ରହିବେ ବୃଷ ରାଶିରେ, ବୁଧ ରହିବେ ମୀନ ରାଶିରେ, ଗୁରୁ କୁମ୍ଭ ରାଶିରେ, ଶୁକ୍ର ମେଷ ରାଶିରେ, ଶନି ମକର ରାଶିରେ ଅବସ୍ଥାନ କରିବେ, ରାହୁ ରହିବେ ବୃଷ ରାଶିରେ ଏବଂ କେତୁ ବୃଶ୍ଚିକ ରାଶିରେ ଅବସ୍ଥାନ କରିବେ। ଏ ହେଉଛି ଆଜିର ଦିନ ପଞ୍ଜିକା। ସମ୍ପ୍ରତି ମେଷ ରାଶିର ଶୁଭାଶୁଭ ସମ୍ବନ୍ଧରେ ଆଲୋଚନା ଆରମ୍ଭ କରିବା। ଆଜି ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର ଏବଂ କୃତିକା ନକ୍ଷତ୍ର ଏହି ତିନୋଟି ରାଶିର ବ୍ୟକ୍ତିମାନେ ସୁଖ ଲାଭ କରିବେ ଏବଂ ବିଶେଷ ଭାବରେ ଆଜି ଅଶ୍ୱିନୀ ନକ୍ଷତ୍ର ଲୋକମାନଙ୍କ ପାଇଁ ଚନ୍ଦ୍ରଙ୍କ ସାମାନ୍ୟ ଅଶୁଭକାରକ ଯୋଗ ରହିବ। ଏହା ବ୍ୟତୀତ ଦ୍ୱିଜା ଏବଂ କୃତିକା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଶୁଭରେ ସମୟ ଅତିବାହିତ ହେବ। ବିଶେଷ ଭାବରେ ଆପଣଙ୍କର ଶନି ଦଶମ ଭାବରେ ଦେହ ସୁଖ ପ୍ରଦାନ କରିବେ, ବୁଧ ଦ୍ୱାଦଶ ଭାବରେ ଭୂମି ଲାଭ ପ୍ରଦାନ କରିବେ। ଅର୍ଥଜନିତ ସମସ୍ୟା ଆଜି ଆପଣଙ୍କର ଦୂର ହୋଇଯିବ। ଏହା ସହିତ ଆପଣଙ୍କର ବୃହସ୍ପତିଙ୍କର ଏକାଦଶ ଭାବ ଆପଣଙ୍କର ସ୍ଥାନ ଲାଭ କରିବେ ଏବଂ ଏହିସବୁ ଫଳ ଦ୍ୱାରା ଆପଣଙ୍କର ମିଶ୍ର ଫଳ ଟିକେ ରହିବ। ବିଶେଷ ଭାବରେ ଦେହ ପୀଡ଼ା ଟିକେ ରହିବ। ଦେହ ପୀଡ଼ା ଅର୍ଥାତ୍ ଆପଣଙ୍କର ପାଦରେ, ହସ୍ତରେ ଏସବୁ ଅଙ୍ଗରେ କିଛି ପୀଡ଼ା ହୋଇପାରେ ଆଉ ଆଘାତଜନିତ ସମସ୍ୟା ମଧ୍ୟ ଆଜି ଆପଣ ପ୍ରାପ୍ତ ହୋଇପାରନ୍ତି। ଏଠି ଅଶୁଭକାରକ ଯୋଗ। ଏହା ବ୍ୟତୀତ ଅନ୍ୟ ସମସ୍ତ ଯୋଗ ଆଜି ଆପଣଙ୍କ ଶୁଭରେ ଅତିକ୍ରମ ହେବ। ଚନ୍ଦ୍ରଙ୍କ ପ୍ରତିକାର ଆଜି ଆପଣ ବିଧାନ କରନ୍ତୁ, କ୍ଷୀର ଦ୍ୱାରା ସ୍ନାନ କରନ୍ତୁ ଏବଂ ଏହା ସହିତ ଓମ୍ ଶ୍ରାଂ ଶ୍ରୀଂ ଶ୍ରୌ ଚନ୍ଦ୍ରମସେ ନମଃ ଏହି ମନ୍ତ୍ରଟିକୁ ଆପଣ 7 ଥରରୁ ଅଧିକ ଜପ କରନ୍ତୁ ଏବଂ ପଳାଶ ଗଛର ଚେର କିମ୍ବା ପତ୍ର ନିଜ ସମୀପରେ ରଖନ୍ତୁ, ତାହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ସମ୍ପ୍ରତି ବୃଷ ରାଶିର ଶୁଭାଶୁଭ ଫଳ ସମ୍ବନ୍ଧରେ ଆମେ ଆଲୋଚନା କରିବା। କୃତିକା ନକ୍ଷତ୍ର, ରୋହିଣୀ ନକ୍ଷତ୍ର, ମୃଗଶିରା ନକ୍ଷତ୍ର ଏହି ତିନୋଟି ରାଶିର ବ୍ୟକ୍ତି ଆଜି ହାନିକାରକ ଯୋଗ ଅଛି। ସକଳ କାର୍ଯ୍ୟରେ ଆପଣଙ୍କର ହାନି ରହିବ। ମାତ୍ର ଚନ୍ଦ୍ରଙ୍କର ଏକାଦଶ ଭାବରୁ ସାମାନ୍ୟ ଅର୍ଥବୃଦ୍ଧିକାରକ ଯୋଗ ଅଛି। ଏହା ବାଦେ ଗୁରୁଙ୍କର ଦଶମ ଭାବରୁ ଆପଣଙ୍କର ମିତ୍ରଭଙ୍ଗ ହେବ, କେତୁଙ୍କର ସପ୍ତମ ଭାବରୁ ଆପଣଙ୍କର ମନସ୍ତାପ ହେବ, ରାହୁଙ୍କର ପ୍ରଥମ ଭାବରୁ ବ୍ୟୟ ମଧ୍ୟ ଆଜି ଆପଣଙ୍କର ଅଯଥାରେ ହେବ। ବନ୍ଧୁମାନଙ୍କ ସହିତ ପାରିବାରିକ ସମ୍ପର୍କ ରହିବ ନାହିଁ। କର୍ମକ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ଅଶୁଭ ଯୋଗ ରହିଛି। ବୃତ୍ତିଗତ କ୍ଷେତ୍ରରେ ଆପଣଙ୍କର ସ୍ଥାନ ପତନ ଯୋଗ ଏବଂ ଅସମ୍ମାନ ଯୋଗ ମଧ୍ୟ ରହିଛି। ସେଥିପାଇଁ ଆପଣ ବୃହସ୍ପତିଙ୍କ ପ୍ରତିକାର କରନ୍ତୁ, ହରିଦ୍ରା ଜଳରେ ସ୍ନାନ କରନ୍ତୁ, ଓମ୍ ଗ୍ରାଂ ଗ୍ରିଂ ଗ୍ରୌଂ ସହ ଏହି ମନ୍ତ୍ରଟିକୁ ଜପ କରନ୍ତୁ। ଅଶ୍ୱତ୍ଥ ଗଛର ଚେରଟିଏ ନିଜ ସମୀପରେ ରଖନ୍ତୁ ଅଥବା ପତ୍ରଟିଏ ନିଜ ସମୀପରେ ରଖନ୍ତୁ, ଶୁଭ ଫଳ ପ୍ରାପ୍ତ ହେବେ। ସମ୍ପ୍ରତି ମିଥୁନ ରାଶିର ଶୁଭାଶୁଭ ଫଳ ସମ୍ବନ୍ଧରେ ଆମେ ଆଲୋଚନା ଆରମ୍ଭ କରିବା। ମୃଗଶିରା ନକ୍ଷତ୍ର, ଆର୍ଦ୍ରା ନକ୍ଷତ୍ର ଏବଂ ପୁନର୍ବସୁ ନକ୍ଷତ୍ର ଏ ତିନୋଟି ନକ୍ଷତ୍ର ଜାତ ବ୍ୟକ୍ତି ଆଜି ଦିନଟି ସଫଳତାର ସହିତ ଅତିକ୍ରମ କରିବେ। ବିଶେଷ ଭାବରେ ଚନ୍ଦ୍ରଙ୍କର ଦଶମ ଭାବ ଆପଣ ଆଜି ମହାସୁଖ ପ୍ରଦାନ କରିବ। ବୁଧଙ୍କର ମଧ୍ୟ ଦଶମ ଭାବ ଆପଣଙ୍କ ପାଇଁ ସୁଖ ଲାଭ ଯୋଗ ଅଛି। ବୃହସ୍ପତିଙ୍କର ନବମ ଭାବ ଆପଣଙ୍କର ଅର୍ଥବୃଦ୍ଧି କରିବେ ଏବଂ ଶୁକ୍ରଙ୍କର ଏକାଦଶ ଭାବ ଆପଣଙ୍କର ଆଜି ସମ୍ପତ୍ତି ଜନିତ ସମସ୍ୟା ଆଜି ଦୂର କରିବେ। କେତୁ ଆପଣଙ୍କର ଷଷ୍ଠ ଭାବରେ ଆଜି ଆପଣଙ୍କର ଭୋଗ ବିଳାସ କରିବେ। ବିଶେଷ ଭାବରେ ଆଜିର ଦିନଟି ଆପଣଙ୍କ ପାଇଁ ତିନୋଟି ନକ୍ଷତ୍ର ଜାତ ବ୍ୟକ୍ତିଙ୍କ ପାଇଁ ଶୁଭରେ ଅତିକ୍ରମ ହେବ। ଆପଣ ଆଜି ଶନିଙ୍କ ମନ୍ତ୍ର ଜପ କରିବେ କିମ୍ବା ଗୋପୁଚ୍ଛ ଜଳରେ ସ୍ନାନ କରିବେ, ଶୁଭପ୍ରଦ ହେବ। ଓಂ ପ୍ରାଂ ପ୍ରିଂ ପ୍ରଂ ସ ଶନିଶ୍ଚରାୟ ନମଃ ଆପଣଙ୍କ ପାଇଁ ଆଜି ମଙ୍ଗଳପ୍ରଦ ହେବ। ଶମି ଗଛର ଚେର କିମ୍ବା ପତ୍ର ନିଜ ସମୀପରେ ରଖନ୍ତୁ, ଆପଣ ଶୁଭଫଳ ପ୍ରାପ୍ତ ହେବେ। ବର୍ତ୍ତମାନ କର୍କଟ ରାଶିର ଫଳ ସମ୍ବନ୍ଧରେ ଆମେ ଆଲୋଚନା କରିବା। ପୁନର୍ବସୁ ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର, ଅଶ୍ଳେଷା ନକ୍ଷତ୍ର ଆଜି ଆପଣଙ୍କ ପାଇଁ ଗୋଟିଏ କର୍ମଯୋଗ ରହିଛି। ବିଶେଷ ଭାବରେ କର୍ମସ୍ଥାନରେ ଆପଣ ସୁଖ ଲାଭ କରିବେ, କିନ୍ତୁ ଆପଣଙ୍କର ଚନ୍ଦ୍ର ନବମସ୍ଥ ହେବାରୁ ଆପଣଙ୍କର ରାଜଭୟ ଅଛି। ବିଶେଷ ଭାବରେ ଶୁକ୍ରଙ୍କର ଦଶମ ଭାବ ଆପଣଙ୍କର ସର୍ବନାଶ କରାଇବ, ଅର୍ଥାତ୍ ଗୁରୁଙ୍କର ଅଷ୍ଟମ ଭାବ ମଧ୍ୟ ଆଜି ଆପଣଙ୍କର ଅଯଥା ବ୍ୟୟ କରାଇବ। ଶୁକ୍ରଙ୍କର ନବମ ଭାବ ପ୍ରଭାବରୁ ଆପଣ ଆଜି ମୂତ୍ରଜନିତ ସମସ୍ୟା, ଉଦରଜନିତ ସମସ୍ୟା, ଇନ୍ଦ୍ରିୟଜନିତ ସମସ୍ୟା ପ୍ରାପ୍ତ ହେବେ। ତାହା ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ ନାହିଁ।
ଆଜି ଆପଣ ବୁଧଙ୍କ ପାଇଁ ସ୍ନାନ କରନ୍ତୁ, ଘୃତ ଦ୍ୱାରା ସ୍ନାନ କରନ୍ତୁ। ଓମ୍ ଦ୍ରାଂ ଦ୍ରିଂ ଦ୍ରୌଂ ସହ ବୁଧାୟ ନମ ସମ୍ପୁଟିତ ମନ୍ତ୍ର ଜପ କରନ୍ତୁ। ଶିବ ମନ୍ଦିରରେ ଗୁଡ଼ ଦ୍ୱାରା ସ୍ନାନ କରାନ୍ତୁ ଏବଂ ଅପାମାର୍ଗ ଗଛର ଚେର କିମ୍ବା ପତ୍ର ନିଜ ସମୀପରେ ରଖନ୍ତୁ, ତାହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ସମ୍ପ୍ରତି ସିଂହ ରାଶିର ଶୁଭାଶୁଭ ଫଳ ଆଲୋଚନା କରିବା। ମଘା ନକ୍ଷତ୍ର, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ଏବଂ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ଏ ତିନି ନକ୍ଷତ୍ରର ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି ଶୁଭକାରକ ନାହିଁ, ଅଶୁଭକାରକ ଯୋଗରେ ଅଛି। ଅଷ୍ଟମ ଚନ୍ଦ୍ର ଦେହ ପୀଡ଼ା, ରବି ଅଷ୍ଟମରେ ସିଏ ବି ଦେହ ପୀଡ଼ା ପ୍ରଦାନ କରିବେ। ବିଶେଷ ଭାବରେ ଆପଣଙ୍କର ଆଜି କେତୁଙ୍କର ଚତୁର୍ଥ ଭାବ ଆପଣଙ୍କୁ ଦୁଃଖ ଲାଭ କରାଇବ। ମଙ୍ଗଳ ଦଶମ ଭାବରେ ଯଦିଓ ଶୁଭଫଳ ପ୍ରଦାନ କରିବେ, ତଥାପି ଚନ୍ଦ୍ରଙ୍କ ପ୍ରଭାବରୁ ଚନ୍ଦ୍ର ମଙ୍ଗଳ ଯୋଗ ଆପଣଙ୍କୁ ଆଜିର ଗୋଚରରେ ରହିବା ହେତୁ ଆଜି ଆପଣଙ୍କର ଦିନଟି ଶୁଭାଶୁଭ ମିଶ୍ରିତ ଫଳ ଦେବ। ଏବଂ ବିଶେଷ ଭାବରେ ଆପଣଙ୍କର ପୂର୍ବ ଫାଲ୍ଗୁନୀ ଏବଂ ଉତ୍ତରା ଫାଲ୍ଗୁନୀ ଏ ଦୁଇଟି ନକ୍ଷତ୍ର ଅଧିକ ଅଶୁଭ ପ୍ରାପ୍ତ ହେବେ। କେତୁଙ୍କ ପାଇଁ ଆଜି ପ୍ରତିକାର କରନ୍ତୁ, ଗୋମୂତ୍ରକୁ ମସ୍ତକରେ ଧାରଣ କରି ସ୍ନାନ କରନ୍ତୁ। ତା ସହିତ ଓମ୍ ଗ୍ରାଂ ଗ୍ରିଂ ଗ୍ରୌଂ ସହ ଏହି ମନ୍ତ୍ରଟିକୁ ଆପଣ ଜପ କରନ୍ତୁ ଏବଂ ଆଜି ଆପଣଙ୍କର ଶିବ ମନ୍ଦିରରେ ଗଙ୍ଗା ଜଳରେ ଶିବଙ୍କୁ ସ୍ନାନ କରାଇ ଦିଅନ୍ତୁ। କୁଶ ପତ୍ରଟିଏ ଅଥବା ଚେରଟିଏ ନିଜ ସମୀପରେ ରଖନ୍ତୁ, ତାହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ସମ୍ପ୍ରତି କନ୍ୟା ରାଶିର ଶୁଭାଶୁଭ ଫଳ ଆମେ ଆଲୋଚନା କରିବା। ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ହସ୍ତା ନକ୍ଷତ୍ର ଏବଂ ଚିତ୍ରା ନକ୍ଷତ୍ର, ଏ ତିନୋଟି ରାଶି ଭିତରେ ଆଜି ଆପଣ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରଙ୍କ ପାଇଁ ସାମାନ୍ୟ ଅଶୁଭକାରକ ଯୋଗ। ଏହା ବ୍ୟତୀତ ସମସ୍ତେ ଆଜି ଆନନ୍ଦରେ ରହିବେ। ଉତ୍ତରା ଫାଲ୍ଗୁନୀ, ହସ୍ତା ଏବଂ ଚିତ୍ରା ଆଜି ଆନନ୍ଦରେ ରହିବ, ମାତ୍ର ଉତ୍ତରା ଫାଲ୍ଗୁନୀ ସାମାନ୍ୟ ଅଶୁଭକାରକ ଯୋଗ ଅଛି। ବିଶେଷ ଭାବରେ ଚନ୍ଦ୍ରଙ୍କ ସପ୍ତମ ଭାବ ଆପଣଙ୍କର ଆଜି ଗୃହ ସୁଖ ପ୍ରଦାନ କରିବ ଏବଂ ଆପଣଙ୍କର ବିଶେଷ ଭାବରେ ଶୁକ୍ର ଅଷ୍ଟମରେ ଅର୍ଥ ଲାଭ କରାଇବେ, କେତୁ ତୃତୀୟରେ ମାନ ବୃଦ୍ଧି କରାଇବେ। ଅଶୁଭ ଫଳ ଭିତରେ ଆଜି ଆପଣଙ୍କ ସନ୍ତାନମାନଙ୍କର ପୀଡ଼ା ରହିବ। ରାହୁ ନବମରେ ନିଜର ଦେହ ମଧ୍ୟ ଆଜି ପୀଡ଼ା ରହିବ ଏବଂ ପାରିବାରିକ ସୁଖ ରହିବ ନାହିଁ। ଦିନସାରା ବ୍ୟତିବ୍ୟସ୍ତ ହେଇକି ଆପଣ ସମୟ ଅତିକ୍ରମ କରିବେ। ଏବଂ ଆଜି ପ୍ରତିକାର ସ୍ୱରୂପ ଗୋମୟକୁ ମସ୍ତକରେ ତିଳକ ଭଳି ଧାରଣ କରି ସ୍ନାନ କରନ୍ତୁ। ତା ସହିତ ଓಂ ଦ୍ରାଂ ଦ୍ରିଂ ଦ୍ରୌଂ ସହ ମନ୍ତ୍ରକୁ ଜପ କରନ୍ତୁ। ଶିବ ମନ୍ଦିରରେ ଚନ୍ଦନ ଜଳରେ ଶିବଙ୍କୁ ସ୍ନାନ କରାଇ ଦିଅନ୍ତୁ। ଆପଣ ଦୁର୍ବାଟିଏ ଆଜି ଦୁବଟିଏ ନିଜ ସମୀପରେ ରଖନ୍ତୁ, ଆପଣଙ୍କର ଆଜି ଶୁଭ ଫଳ ପ୍ରଦାନ ହେବ। ସମ୍ପ୍ରତି ତୁଳା ରାଶିର ଶୁଭାଶୁଭ ଫଳ ଆମେ ଆଲୋଚନା କରିବା। ଚିତ୍ରା ନକ୍ଷତ୍ର, ସ୍ୱାତି ନକ୍ଷତ୍ର, ବିଶାଖା ନକ୍ଷତ୍ର, ତିନୋଟି ନକ୍ଷତ୍ର ଜାତ ବ୍ୟକ୍ତି ଆଜି କର୍ମରେ ଦିନଟି ସାରା ଅତିକ୍ରମ କରିବେ। କର୍ମ ଦ୍ୱାରା ଆପଣ ଆଜି ସମ୍ପୂର୍ଣ୍ଣ ଭାବରେ ରହିବେ। ଚନ୍ଦ୍ରଙ୍କର ଷଷ୍ଠ ଭାବରୁ ଆପଣଙ୍କର ଆଜି ଅର୍ଥଲାଭ ଅଛି। ଗୁରୁଙ୍କର ପଞ୍ଚମ ଭାବ ଆପଣଙ୍କର ସୁଖ ଲାଭ ଦେବ। ବିଶେଷ ଭାବରେ ମଙ୍ଗଳଙ୍କର ଅଷ୍ଟମ ଭାବ ଆପଣଙ୍କ ପାଇଁ ଅସ୍ତ୍ର ଦ୍ୱାରା କିମ୍ବା କୌଣସି ଆଘାତ ଦ୍ୱାରା ଆଜି ଆପଣ ରକ୍ତପାତ ଯୋଗ ଅଛି, ସାମାନ୍ୟ ସତର୍କ ରହିବେ। ଏବଂ ଶୁକ୍ରଙ୍କର ଷଷ୍ଠ ଭାବ ଆପଣଙ୍କୁ ଆଜି ଶୋକଗ୍ରସ୍ତ କରାଇବ। କେତୁଙ୍କର ଦ୍ୱିତୀୟ ଭାବ ମଧ୍ୟ ଆଜି ଆପଣଙ୍କୁ ଶୋକ ଲାଭ ପ୍ରଦାନ କରିବ। ତେଣୁ ଆପଣଙ୍କର ଆଜିର ଦିନଟି ଶୁଭାଶୁଭ ମିଶ୍ରିତ ଫଳ ଲାଭ କରିବେ। ଆପଣ ସର୍ବୌଷଧି ଜଳରେ ନିଜେ ସ୍ନାନ କରନ୍ତୁ। ଏହା ସହିତ ଓମ୍ ଅଂ କ୍ଷଂ ଅହ କ୍ଷଃ ସର୍ବଗ୍ରହେଭ୍ୟୋ ନମଃ ଏହି ମନ୍ତ୍ରଟିକୁ 7 ଥରରୁ ଅଧିକ ଜପ କରନ୍ତୁ, ତାହା ଆପଣଙ୍କ ପାଇଁ ଶୁଭପ୍ରଦ ପ୍ରଦାନ କରିବ। ତୁଳସୀ ଗଛର ପତ୍ରଟି କିମ୍ବା ତୁଳସୀ ମୂଳ ମୂର୍ତ୍ତିକା ନିଜ ପାଖରେ ରଖନ୍ତୁ, ତାହା ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ ହେବ। ବର୍ତ୍ତମାନ ଆମେ ବୃଶ୍ଚିକ ରାଶିର ଶୁଭାଶୁଭ ଫଳ ସମ୍ବନ୍ଧରେ ଆଲୋଚନା ଆରମ୍ଭ କରିବା। ବିଶାଖା ନକ୍ଷତ୍ର, ଅନୁରାଧା ନକ୍ଷତ୍ର ଏବଂ ଜ୍ୟେଷ୍ଠା ନକ୍ଷତ୍ର, ଏ ତିନୋଟି ନକ୍ଷତ୍ର ପାଇଁ ବିଶେଷ ଭାବରେ ଆଜି ଶୋକ ଦିବସ, ଅର୍ଥାତ୍ ଆପଣ ଆଜି ଅଶୁଭ ବାର୍ତ୍ତା ପ୍ରାପ୍ତ ହେବେ। ଅର୍ଥାତ୍ ଆପଣଙ୍କର କୌଣସି ଗୋଟିଏ ଖବର ଆପଣଙ୍କୁ ଆଜି ବ୍ୟତିବ୍ରସ୍ତ କରିଦେବ। ଆପଣଙ୍କର ଆଜି ଦିନ ଭିତରେ ଦାନ ଭାବ ଅଛି, ଦୁଃଖ ଲାଭ ଯୋଗ ଅଛି, ଅର୍ଥନାଶ ଅଛି, କାର୍ଯ୍ୟହାନି ମଧ୍ୟ ଅଛି। ଅର୍ଥାତ୍ ଆଜିର ଦିନଟି ଆପଣଙ୍କର ଶୁଭ ଅଶୁଭ ଫଳରେ ଅତିକ୍ରମ ହେବ। କିନ୍ତୁ ଆପଣ ଏମିତି ଗୋଟେ ଅଶୁଭ ବାର୍ତ୍ତା ଆପଣଙ୍କୁ ମିଳିବ, ଯାହାଦ୍ୱାରା ଆପଣ ଆଜି ଦିନଟି ସମ୍ପୂର୍ଣ୍ଣ ଭାବରେ ଚିନ୍ତାଗ୍ରସ୍ତ ଭାବରେ ଆପଣ ବ୍ୟତୀତ ହେବ। ଆଜି ଆପଣ ସ୍ନାନ କରିବା ପାଇଁ ଦହି ଦ୍ୱାରା ଦହିକୁ ମସ୍ତକରେ ତିଳକ ଭଳି ଧାରଣ କରି ସ୍ନାନ କରନ୍ତୁ। ଏହା ସହିତ ଓଁ ଦ୍ରାଂ ଦ୍ରିଂ ଦ୍ରୌଂ ସହ ମନ୍ତ୍ରକୁ ଜପ କରନ୍ତୁ। ଶିବ ମନ୍ଦିରରେ ଆପଣ ଦହି ଦ୍ୱାରା ସ୍ନାନ କରନ୍ତୁ। ତା ସହିତ ଆପଣ ଉଦୁମ୍ବର ଗଛର ଚେର କିମ୍ବା ପତ୍ର ନିଜ ସମୀପରେ ରଖନ୍ତୁ, ତାହା ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ସମ୍ପ୍ରତି ଧନୁରାଶିର ଶୁଭାଶୁଭ ଫଳ ଆମେ ଆଲୋଚନା କରିବା। ମୂଳା ନକ୍ଷତ୍ର, ପୂର୍ବାଷାଢ଼ ନକ୍ଷତ୍ର ଏବଂ ଉତ୍ତରାଷାଢ଼ ନକ୍ଷତ୍ର, ଏ ତିନୋଟି ରାଶିଜାତ ବ୍ୟକ୍ତିଙ୍କ ପାଇଁ ଆଜି ଅଶୁଭ କାରକ ଯୋଗ ରହିଛି। ଚତୁର୍ଥସ୍ଥ ଚନ୍ଦ୍ର ଇନ୍ଦ୍ରିୟ ରୋଗ ଆପଣଙ୍କ ସୃଷ୍ଟି କରିବେ। ରାହୁ ଯଦିଓ ଷଷ୍ଠରେ ଶୁଭକାରକ ଯୋଗରେ ଅଛନ୍ତି, ତଥାପି ତାହା ଆପଣଙ୍କର ଦେହ ପୀଡ଼ା ଜନିତ ବୃହସ୍ପତିଙ୍କର ତୃତୀୟ ଭାବ ଦେହ ପୀଡ଼ା ରହିଛି ଏବଂ ଚନ୍ଦ୍ରଙ୍କର ଚତୁର୍ଥ ଇନ୍ଦ୍ରିୟ ରୋଗ ରହିଛି। ତେଣୁ ଆପଣଙ୍କର ଦିନଟି ସାମଗ୍ରିକ ଭାବରେ ଦେହଜନିତ ସମସ୍ୟା ଆପଣଙ୍କୁ ଆଜି ଦିନଟି ଆପଣଙ୍କୁ ଚିନ୍ତାଗ୍ରସ୍ତ କରାଇବ। ଆପଣଙ୍କ ଆଜି ମନ କଷ୍ଟ ରହିବ, ମାନ ହାନି ମଧ୍ୟ ଯୋଗ ଅଛି। ପରିବାର ଦ୍ୱାରା ଆପଣ ଆଜି ଶୁଭଫଳ ପ୍ରାପ୍ତ ହେବେ ନାହିଁ। ବନ୍ଧୁମାନଙ୍କ ସହିତ ମଧ୍ୟ ଭଲ ସମ୍ପର୍କ ରହିବ ନାହିଁ। ବିଶେଷ ଭାବରେ ଆଜି ଆପଣ ଭାବାଧିପତି ସ୍ନାନ ବା ଭାବଗ୍ରହଙ୍କୁ ସ୍ନାନ କରିଦିଅନ୍ତୁ, ଅର୍ଥାତ୍ ଚନ୍ଦନ ମଥାରେ ଧାରଣ କରି ସ୍ନାନ କରନ୍ତୁ। ଓମ୍ ଐଂ ହମ୍ ଜୁମ୍ ସହ ଏହି ମନ୍ତ୍ରକୁ ଆପଣ 21 ଥର ଅଥବା ତହିଁରୁ ଅଧିକ ଜପ କରନ୍ତୁ। ତ୍ରିଧାରା ସ୍ନାନ କରନ୍ତୁ। ପଇଡ଼ରେ, ମହୁରେ, କ୍ଷୀରରେ ଶିବ ମନ୍ଦିରରେ ସ୍ନାନ କରିଦିଅନ୍ତୁ। ତା ସହିତ ଅପରାଜିତା ଗଛର ଚେରଟିଏ ଅଥବା ପତ୍ରଟିଏ ନିଜ ପାଖରେ ରଖନ୍ତୁ, ଶୁଭଫଳ ପ୍ରାପ୍ତ ହେବେ। ବର୍ତ୍ତମାନ ଆମେ ମକର ରାଶି ସମ୍ବନ୍ଧରେ ଆଲୋଚନା ଆରମ୍ଭ କରିବା। 21/10 ଉତ୍ତରାଷାଢ଼ା, 22/10 ଶ୍ରବଣା ଏବଂ 23/10 ଧନିଷ୍ଠା, ଏ ତିନୋଟି ନକ୍ଷତ୍ରଙ୍କ ପାଇଁ ଆଜି ଶୁଭକାରକ ଯୋଗ। ତିନୋଟି ନକ୍ଷତ୍ର ଶୁଭରେ ସମୟ ଅତିକ୍ରମ କରିବେ। ତୃତୀୟ ଚନ୍ଦ୍ର ଆପଣଙ୍କର ଦ୍ରବ୍ୟଲାଭ ଯୋଗ ଦେଖାଉଛି, ଦ୍ୱିତୀୟ ଗୁରୁ ଆପଣଙ୍କର ଅର୍ଥଲାଭ ଯୋଗ ଏବଂ ବିଶେଷ ଭାବରେ ଆପଣଙ୍କର ରବି ତୃତୀୟ ସ୍ଥାୟୀ ଆପଣଙ୍କ ଐଶ୍ୱର୍ଯ୍ୟ, ମାନ, ସମ୍ମାନ ଆଦି ପ୍ରଦାନ କରିବେ। ବନ୍ଧୁମାନଙ୍କ ସହିତ ସୁଖରେ କଟିବ, ପାରିବାରିକ ଜୀବନ ମଧ୍ୟ ସୁଖରେ ରହିବ। କିନ୍ତୁ ସାମାନ୍ୟ ଭାବରେ ଆଜି ଆପଣଙ୍କର ଦେହ ପୀଡ଼ା ଟିକେ ରହିବ ସାମାନ୍ୟ ଭାବରେ, ଏବଂ ଏହା ବ୍ୟତୀତ ଅନ୍ୟ କିଛି ଅଶୁଭକାରକ ଯୋଗ ଆପଣଙ୍କର ନାହିଁ। ଆଜି ଆପଣ ଗଙ୍ଗା ଜଳକୁ ନିଜ ସ୍ନାନରେ ମିଶାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତ ହେବେ। ଶିବ ମନ୍ଦିରରେ ଜଳ ସ୍ନାନ କରିଦିଅନ୍ତୁ। ଓମ୍ ଦ୍ରାଙ୍ଗ ଦ୍ରିଙ୍ଗ ଦ୍ରୌଂ ସହ ମନ୍ତ୍ରଟିକୁ ଜପ କରନ୍ତୁ ଏବଂ ବିଶେଷ ଭାବରେ ଲାଜକୁଳି ଗଛର ଚେରଟିଏ ଅଥବା ପତ୍ରଟିଏ ନିଜ ସମୀପରେ ରଖନ୍ତୁ। ଯାହା କିଛି ଅଶୁଭ ଅଛି ତାହା ଆପଣଙ୍କର ଦୂର ହୋଇଯିବ। ବର୍ତ୍ତମାନ ଆମେ କୁମ୍ଭ ରାଶି ସମ୍ବନ୍ଧରେ ଆଲୋଚନା ଆରମ୍ଭ କରିବା। ଧନିଷ୍ଠା କୁମ୍ଭ, ଶତଭିଷା କୁମ୍ଭ କିମ୍ବା ପୂର୍ବ ଭାଦ୍ରପଦ, ଏମାନଙ୍କର ଆଜି ଦୁଃଖ ଲାଭ ଯୋଗ ଅଛି। ଦିନଟି ଆଜି ଶୁଭରେ ଅତିକ୍ରମ ହେବ ନାହିଁ। ଚନ୍ଦ୍ର ଦ୍ୱିତୀୟରେ ଅର୍ଥହାନି ଯୋଗ ଅଛି। ଗୁରୁଙ୍କର ପ୍ରଥମ ଯୋଗ ଭୟକାରକ ଯୋଗ ହେବ। ବିଶେଷ ଭାବରେ ରବି ମଧ୍ୟ ଦ୍ୱିତୀୟ ସ୍ଥାନରେ ଆପଣଙ୍କ ଆଶା ଆଶଙ୍କା ଭିତରେ ଦିନଟି ଅତିକ୍ରମ ହେବ। ଶନିଙ୍କର ଦ୍ୱାଦଶ ଭାବ ଆପଣଙ୍କର ଆଜି ଅନର୍ଥକାରକ ହେବ। କେତୁଙ୍କର ଦ୍ୱାଦଶ ଭାବରୁ ଆପଣ ଆଜି ଅଶୁଭ ବାର୍ତ୍ତା ପ୍ରାପ୍ତ ହେବେ। ବିଶେଷ ଭାବରେ ଦିନଟି ଆପଣଙ୍କର ମଙ୍ଗଳଙ୍କ ଯୋଗୁଁ ଶତ୍ରୁମାନଙ୍କ ପୀଡ଼ା ପ୍ରାପ୍ତ ହେବେ, ମନ ସନ୍ତାପ ରହିବ, ଦୁଃଖରେ ଅତିକ୍ରମ କରିବେ। ଏହା ବ୍ୟତୀତ ଆପଣ ଯଦି ଆଜି ଦିନଟି କୌଣସି ନିଶ୍ଚିତ ଭାବରେ ନିର୍ଦ୍ଧାର୍ଯ୍ୟ କାମ କରିବାକୁ ଯୋଗାଯୋଗ କରୁଛନ୍ତି, ତାହେଲେ ଆଜି ତାକୁ ସ୍ଥଗିତ ରଖନ୍ତୁ, କାରଣ ଆଜିର ଦିନଟି ଆପଣଙ୍କ ସିଦ୍ଧାନ୍ତ ନେବା ପାଇଁ ଆପଣଙ୍କୁ ଅସୁବିଧା ହୋଇପାରେ। ଏବଂ ବିଶେଷ ଭାବରେ ଆଜି ରବିଙ୍କ ପ୍ରତିକାର କରନ୍ତୁ। ଗୋପାଦ ରଜ ଦ୍ୱାରା ଗୋମାତାଙ୍କର ପାଦ ଧୂଳି ନିଜ ମସ୍ତକରେ ଧାରଣ କରନ୍ତୁ। ଓମ୍ ଦ୍ରାଙ୍ଗ ଦ୍ରିଙ୍ଗ ଦ୍ରୌଂ ସହ ଏହି ମନ୍ତ୍ରଙ୍କୁ ଜପ କରନ୍ତୁ ଅଥବା ସୂର୍ଯ୍ୟଙ୍କୁ ଆପଣ ଅର୍ଘ୍ୟ ପ୍ରଦାନ କରନ୍ତୁ। ସକାଳେ ଶିବ ମନ୍ଦିରରେ କ୍ଷୀର ସ୍ନାନ କରନ୍ତୁ। ଅରଖ ଗଛର ଚେରଟିଏ ଅଥବା ପତ୍ରଟିଏ ଆଜି ଆପଣ ସମୀପରେ ରଖନ୍ତୁ, ଶୁଭଫଳ ପ୍ରାପ୍ତ ହେବେ। ସମ୍ପ୍ରତି ଆମେ ମୀନ ରାଶିର ଶୁଭାଶୁଭ ଫଳ ଆଲୋଚନା କରିବା। ପୂର୍ବ ଭାଦ୍ରପଦ, ଉତ୍ତର ଭାଦ୍ରପଦ, ରେବତୀ ଏ ତିନୋଟି ରାଶିର ସୁଖ ପ୍ରାପ୍ତ ହେବେ। କିନ୍ତୁ ପୂର୍ବ ଭାଦ୍ରପଦ ନକ୍ଷତ୍ର ପାଇଁ କେବଳ ଦେହ ପୀଡ଼ା ଯୋଗଟି ଅଛି, ନହେଲେ ଅନ୍ୟ ତିନୋଟି ପୂର୍ବ ଭାଦ୍ରପଦ, ଉତ୍ତର ଭାଦ୍ରପଦ ଏବଂ ରେବତୀ ସମସ୍ତେ ସୁଖପ୍ରାପ୍ତ ହେବେ। କେବଳ ଦେହ ପୀଡ଼ାଟି ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ଅଛି। ବିଶେଷ ଭାବରେ ରବିଙ୍କର ପ୍ରଥମ ଭାବ ସ୍ଥାନ ନାଶ କରିବ, ଚନ୍ଦ୍ରଙ୍କର ପ୍ରଥମ ଭାବ ଆପଣଙ୍କୁ ଶୁଭଫଳ ଦେବ ଏବଂ ବିଶେଷ ଭାବରେ ଆପଣଙ୍କର ଶନି ପ୍ରଥମସ୍ଥ ହେଇକି ଆପଣଙ୍କୁ ସନ୍ତାପ ପ୍ରଦାନ ହୋଇପାରେ, କିନ୍ତୁ ରାହୁଙ୍କର ତୃତୀୟ ଭାବ ଆପଣଙ୍କୁ ସକଳ କ୍ଷେତ୍ରରେ ଶୁଭ ପ୍ରଦାନ କରିବ। ତେଣୁ ଯାହା କିଛି ଅଶୁଭ ପ୍ରଭାବ ଅଛି ତାହା କେବଳ ପୂର୍ବ ଭାଦ୍ରପଦ ନକ୍ଷତ୍ର ପାଇଁ ଏବଂ ଉତ୍ତର ଭାଦ୍ରପଦ ଏବଂ ରେବତୀ ଆଜି ଦିନଟି ସୁଖରେ ଅତିକ୍ରମ କରିବେ। ଆଜି ସମସ୍ତେ ଉତ୍ତର ଭାଦ୍ରପଦ ପାଖରୁ ଆରମ୍ଭ କରି ପୂର୍ବ ଭାଦ୍ରପଦ ଏବଂ ରେବତୀ ତିନୋଟି ନକ୍ଷତ୍ରର ବ୍ୟକ୍ତି ମଙ୍ଗଳଙ୍କ ନିମନ୍ତେ ସ୍ନାନ ପୂର୍ବରୁ ଚନ୍ଦ୍ରଙ୍କୁ ସ୍ମରଣ କରି ସ୍ନାନ କରନ୍ତୁ ଏବଂ ମଙ୍ଗଳଙ୍କ ପ୍ରତିକାର ପାଇଁ ସ୍ନାନ ପରେ ସିନ୍ଦୁର ଧାରଣ କରନ୍ତୁ। ଓମ୍ ଶ୍ରୀଂ କ୍ରାଂ କ୍ରିଂ କ୍ରୌଂ ସହ ମଙ୍ଗଳାୟ ନମଃ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଶିବ ମନ୍ଦିରରେ ମଧୁସ୍ନାନ ବିଧାନ କରନ୍ତୁ ଏବଂ ଆଜି ଆପଣ ଧାରଣ କରିବା ପାଇଁ ଖଦିର ଖଇର ଗଛର ଚେର କିମ୍ବା ପତ୍ର ଧାରଣ କରନ୍ତୁ, ତାହା ଆପଣଙ୍କୁ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବ। JCL TV ଦ୍ୱାରା ପ୍ରାୟୋଜିତ ଦ୍ୱାଦଶ ରାଶିର ଶୁଭାଶୁଭ ବିଚାର ଆଜି ଏଇଠି ସମାପ୍ତ କରିବା। ଆଜି ସାମଗ୍ରିକ ଭାବରେ ସମସ୍ତଙ୍କର ଦିନଟି ସୁଖରେ ଅତିକ୍ରମ ହେଉ, ସମସ୍ତେ ଆନନ୍ଦରେ ରୁହନ୍ତୁ, ସମସ୍ତଙ୍କର ଜୀବନ ଆଜି ମଙ୍ଗଳମୟ ହେଉ, ସମସ୍ତେ ଜଗନ୍ନାଥଙ୍କର କୃପା ଏବଂ କରୁଣା ପ୍ରାପ୍ତ ହୁଅନ୍ତୁ। ସମସ୍ତଙ୍କର ଶୁଭକାମନା କରୁଛି। ସମସ୍ତଙ୍କୁ ଧନ୍ୟବାଦ।